ଚଳିତ ବର୍ଷ ୟୁଜି ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା ଅନଲାଇନରେ ହେବ। ଜୁଲାଇ ଅଗଷ୍ଟ ସୁଦ୍ଧା ସରିବ ପରୀକ୍ଷା। ବ୍ୟାକ୍ ପେପର ପରୀକ୍ଷା ମଧ୍ୟ ଅନଲାଇନରେ କରାଯିବ। ଘରେ କିମ୍ବା ନିକଟସ୍ଥ ଡିଗ୍ରୀ କଲେଜରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। କେମିତି ଅନଲାଇନରେ ପରୀକ୍ଷା ହେବ ଓ ପରୀକ୍ଷା ତାରିଖ ବାବଦରେ ବିଶ୍ୱବିଦ୍ୟାଳୟ, ସ୍ୱୟଂଶାସିତ କଲେଜ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ସବୁ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ମତାମତ ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି।
ଜୁଲାଇ ଅଗଷ୍ଟ ମାସ ସୁଦ୍ଧା ଅନଲାଇନ୍ ମୋଡ଼ରେ ପରୀକ୍ଷା କରିବା ପାଇଁ ଭାଇସ୍ ଚାନ୍ସେଲରମାନଙ୍କର ମତାମତ ନେଇ ଏ ନିଷ୍ପତ୍ତି ନିଆଯାଇଛି। ପ୍ରିଭିୟସ୍ ସେମିଷ୍ଟାରର ପରୀକ୍ଷା ବାକି ଅଛି ବା ବ୍ୟାକ୍ ପେପର ଅଛି, ତାକୁ ମଧ୍ୟ ଅନଲାଇନ୍ ମୋଡ଼ ମାଧ୍ୟମରେ ସେଇ ଜୁଲାଇ ଅଗଷ୍ଟ ମାସ ସୁଦ୍ଧା ଶେଷ କରିବେ। ପରୀକ୍ଷାର ତାରିଖ ସମ୍ପୃକ୍ତ ୟୁନିଭର୍ସିଟି ଏବଂ ଯେଉଁମାନେ ଅଟୋନମସ୍ କଲେଜ ସେଇମାନେ ନିର୍ଦ୍ଧାରିତ କରିବେ।
ଯେଉଁ ପିଲାଙ୍କର ମାନେ ନେଟ୍ କନେକ୍ଟିଭିଟି ନାହିଁ, ସେ ଏକଦମ ପାଖ କଲେଜରେ ଯାଇକିରି ସେଠି କମ୍ପ୍ୟୁଟରର ଫ୍ୟାସିଲିଟି ସେ ନେଇକିରି ସେଇଠି ପରୀକ୍ଷା ଦେଇ ସ୍କାନ୍ କରିକିରି ସେ ପଠାଇ ଦେଇପାରିବ। ଡିଟେଲ୍ ଗୋଟେ ଆଉଥରେ କଥାବାର୍ତ୍ତା କଲେ ଯାଇକିରି ଆମେ କହିଦେଇପାରିବା ଯେ କେତେ ଜଣଙ୍କର ସୁବିଧା, କେତେ ଜଣଙ୍କର ଅସୁବିଧା, କେତେ ପିଲାଙ୍କର ନାହିଁ। ସେମାନେ ଆମକୁ ଜଣେଇବା ଦରକାର ଯେ ଆମର ଏ ପାଖରେ ନାହିଁ, ତ ଆମେ ସେତିକି ପିଲାଙ୍କୁ ଏମିତି ଆଲର୍ଟ କରିବୁ। ତେଣୁ ସେଗୁଡ଼ାକ ସବୁ ପ୍ରିନ୍ସିପାଲ ମାନେ ତାଙ୍କର ଡିସିସନ୍ ନେବେ।
ଅନଲାଇନରେ ପରୀକ୍ଷାକୁ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଛନ୍ତି। ତେବେ 662 ବର୍ଗ କଲେଜ ଶିକ୍ଷକ ସଂଘ ଏହାକୁ ବିରୋଧ କରିଛି। ସଂଘର ସଭାପତିଙ୍କ କହିବା କଥା, କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଲାଣି। ଅଗଷ୍ଟ ବେଳକୁ ଅଫଲାଇନରେ ପରୀକ୍ଷା କରିବାକୁ ସଂଘ ଦାବି କରିଛି।
ଆର ବର୍ଷ କରୋନା ମହାମାରୀ ସ୍ଥିତି ଯାହା ଥିଲା, ଏ ବର୍ଷ ମଧ୍ୟ ସେଇଆ ହିଁ ଅଛି। କିନ୍ତୁ ଆର ବର୍ଷ ପିଲାମାନେ ଅନଲାଇନ୍ ଏକ୍ଜାମ୍ ଦେଇଥିଲେ, ପ୍ରାୟତଃ ସମସ୍ତେ ସକ୍ଷମ ହେଇଥିଲେ ଅନଲାଇନ୍ ଏକ୍ଜାମ୍ ଦେବା ପାଇଁ। ତ ଏ ବର୍ଷ ବି ଆମେ ଆଶା କରୁଛୁ ସେଇଆ ହିଁ ହେବ।
ଗୋଟେ ଗୋଟେ ହବ୍ କଲେଜ ବା ଗୋଟେ ଭଲ କଲେଜ ଗ୍ରାମାଞ୍ଚଳ ପିଲାଙ୍କ ଠାରୁ 25 କିଲୋମିଟର, 30 କିଲୋମିଟର ଦୂରରେ ଅବସ୍ଥିତ ଅଛି। ସେଠିକି ଆସି ଅନଲାଇନ୍ ପରୀକ୍ଷା ଦେବା ଯାହା, ଅଫଲାଇନ୍ ପରୀକ୍ଷା ଦେବା ସହିତ ସମାନ। ତେଣୁ ଆପଣ ଯଦି ଓଡ଼ିଶାର କରୋନା ଗ୍ରାଫକୁ ବର୍ତ୍ତମାନ ଦେଖିବେ, ବିଲୋ 5% ବର୍ତ୍ତମାନ 17ଟି ଜିଲ୍ଲାରେ ଅଛି। ମୋର ରାଜ୍ୟ ସରକାରଙ୍କୁ ଅନୁରୋଧ ରହିବ, ଡିମାଣ୍ଡ ରହିବ, ଏଇ ଅନଲାଇନ୍ ପରୀକ୍ଷା ନ କରି ତାକୁ ଅଫଲାଇନ୍ ମୋଡ଼ରେ ପରୀକ୍ଷା କରାଯାଉ।
ଆଜି ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ବୈଠକରେ ସବୁ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସମେତ ଉଚ୍ଚଶିକ୍ଷା ବିଭାଗ ସଚିବ ଓ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।